ବିଦେଶୀ କମ୍ପାନୀର ଟୀକା ପାଇଁ ପ୍ରୟାସ। ଗ୍ଲୋବାଲ ଟେଣ୍ଡର ସର୍ତ୍ତ ବଦଳାଇଲେ ରାଜ୍ୟ ସରକାର। ଭାଗ ନେବା ପାଇଁ ଦରକାର ନାହିଁ ଡିସିଜିଆଇର ଅନୁମତି। ସେପଟେ ଟୀକାକରଣ ନୀତି କୋହଳ ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କେନ୍ଦ୍ରର ଘୋଷଣା, ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ଦିଆଯିବ ଟୀକା। କରୋନାରୁ ସୁସ୍ଥ ହୋଇ ଟୀକା ନେଇଥିଲେ 10 ବର୍ଷ ଯାଏଁ ନାହିଁ ବିପଦ। ରୋଚକ ତଥ୍ୟ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର। ସେପଟେ ଡିଏମ୍ଇଟି କହିଲେ, ରାଜ୍ୟରେ ଦ୍ରୁତ ଗତିରେ ବଢୁନାହିଁ ସଂକ୍ରମଣ। ଦେଶ ଭଳି ଖୁବ୍ ଶୀଘ୍ର ରାଜ୍ୟରେ ଖସିବ ପଜିଟିଭ ଟ୍ରେଣ୍ଡ। ବାରିପଦା କୋଭିଡ ହସ୍ପିଟାଲ ଅବ୍ୟବସ୍ଥାର ତନାଘନା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଆଇନ ଅନୁସାରେ ହେବ ଆକ୍ସନ। ଡିଏମ୍ଇଟି କହିଲେ, ପ୍ରଶାସନିକ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ସେପଟେ ଜିଲ୍ଲାପାଳଙ୍କୁ ଭେଟିଲା ବିଜେପି ଟିମ୍। ସାବଧାନ, ଶୋରୁମରେ ମିଳୁଛି ନକଲି ଟିଭି। ରାଜଧାନୀରେ ନାମୀ ବ୍ରାଣ୍ଡର ନକଲି ମାଲ ରାକେଟର ପର୍ଦ୍ଦାଫାଶ। 120 ଡୁପ୍ଲିକେଟ୍ ଟିଭି ସହ 4 ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। କୋଲକାତାରୁ ଆଣି ଭୁବନେଶ୍ୱରରେ ଅଧା ଦରରେ କରୁଥିଲେ ସେଲ୍। ଆସନ୍ତା 3ରେ କେରଳ ଛୁଇଁବ ମୌସୁମୀ। ରାଜ୍ୟରେ ପହଞ୍ଚୁ ପହଞ୍ଚୁ ରଜ। ହେଲେ ସ୍ୱାଭାବିକ ରହିବ ବୃଷ୍ଟିପାତ। ଭାରତୀୟ ପାଣିପାଗ ବିଭାଗର ଅନୁମାନ, ଜୁନରୁ ସେପ୍ଟେମ୍ବର ମଧ୍ୟରେ ହୋଇପାରେ 101% ବର୍ଷା। ସରୁନି ବିପତ୍ତି, କମୁନି ଦୁର୍ଦ୍ଦଶା। ବାଲେଶ୍ୱର ସମୁଦ୍ରକୂଳିଆ ଗାଁରେ ବାସ ସହ ଚାଷ ଉଜାଡ଼ି ଦେଇଛି ବାତ୍ୟା ଓ ବନ୍ୟା। ଲୁଣା ପାଣିରେ ବୁଡ଼ିଛି ଏକର ଏକର ଜମି। ଭଦ୍ରକ ଧାମରା ରାମେଶ୍ୱରପୁର ପାଖରେ ଧସିଲା ଗେଙ୍ଗୁଟି ନଦୀବନ୍ଧ।